ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ ଦାବି ତେଜିବାରେ ଲାଗିଛି, କାରଣ ଯେଉଁ ଘଟଣା ଘଟିଗଲା ବା ଯେଉଁ ଅଘଟଣ ଘଟିଗଲା, ବିଏମ୍ସି କାର୍ଯ୍ୟାଳୟ ଭିତରେ ପଶି ଅତିରିକ୍ତ କମିଶନକୁ ମାଡ଼ ମରାଗଲା, ତଳେ ପକାଇ ଘୋଷାଡ଼ି ନିଆଗଲା, ଇଏ ସବୁ ଘଟଣାକୁ ନିନ୍ଦା କରାଯାଉଛି ଏବଂ ଇଏ ଘଟଣାରେ ଯେଉଁମାନଙ୍କର ବି ସମ୍ପୃକ୍ତି ରହିଛି କେହି ଆଇନ ହାତରୁ ବଞ୍ଚିବେ ନାହିଁ। ତଦନ୍ତ କରାଯାଉଛି, ତଦନ୍ତରେ ଯିଏ ଯିଏ ସାମ୍ନାକୁ ଆସିବେ ସମସ୍ତେ ଦଣ୍ଡ ପାଇବେ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଆଶ୍ୱାସନା ଦେଉଛନ୍ତି ମନ୍ତ୍ରୀ। ଜଗନ୍ନାଥ ପ୍ରଧାନଙ୍କୁ ଗିରଫର ଦାବି କିନ୍ତୁ ୟାର ଭିତରେ ତେଜିବାରେ ଲାଗିଛି। ଅଫିସରଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ମଧ୍ୟ ଦାବି ଜୋର ଧରିଛି। ବର୍ତ୍ତମାନ ସମୟର ଇଏ ବଡ଼ ସୂଚନା, ମନ୍ତ୍ରୀଙ୍କ ଅନୁରୋଧକୁ ରକ୍ଷା କରି ଓଆରଏସ୍ ସଂଘ ଜରୁରୀ ସେବାରେ ଯୋଗ ଦେବେ। ରଥଯାତ୍ରା ଏବଂ ବନ୍ୟା ଅଞ୍ଚଳରେ ଅଫିସର କାର୍ଯ୍ୟରେ ଯୋଗ ଦେବେ, ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଓଏସ୍ ସଂଘର ଦାବିକୁ କିନ୍ତୁ ଓଆରଏସ୍ ସଂଘ ସମର୍ଥନ କରୁଛନ୍ତି, ପୂର୍ଣ୍ଣ ସମର୍ଥନ ଯୋଗାଇ ଦେଉଛନ୍ତି, ସେ କଥା ମଧ୍ୟ କହିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଓଆରଏସ୍ ସଂଘ ଜରୁରୀ ସେବାରେ ଯୋଗ ଦେବେ ଇଏ ନିଷ୍ପତ୍ତି ସେମାନେ ନେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଇଏ ଘଟଣା ଘଟିଯାଇଛି, ଅର୍ଥାତ୍ ଓଏସ୍ ସଂଘକୁ ସେମାନେ ସମର୍ଥନ କରୁଛନ୍ତି, ପୂର୍ଣ୍ଣ ସମର୍ଥନ କରୁଛନ୍ତି ଏକଥା କହୁଛନ୍ତି। ଯେହେତୁ ରଥଯାତ୍ରା ରହିଛି ଏବଂ ବନ୍ୟା ଅଞ୍ଚଳ ରହିଛି, ଏଠି ସରକାରୀ ଅଫିସର ମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବେ। ମନ୍ତ୍ରୀ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ଯୋଉ ଯୋଉ ବ୍ୟକ୍ତି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେ ଯୋଉଠି ବି ଥାଆନ୍ତୁ ନା କାହିଁକି ତାଙ୍କୁ ଖୋଜି ବାହାର କରାଯିବ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ବର୍ତ୍ତମାନ ସମୟରେ ତଦନ୍ତକୁ ଆହୁରି ଜୋରଦାର କରାଯାଉଛି। ଜ୍ୟୋତିପ୍ରକାଶ।
ସୌମ୍ୟା, ଦେଖନ୍ତୁ, ଅତିରିକ୍ତ କମିଶନରକୁ ମାଡ଼ ଘଟଣା ଗୋଟିଏ ଭିନ୍ନ ମୋଡ଼ ନେଉଛି, ଅନେକ ଗୁଡ଼ିଏ ଡେଭଲପମେଣ୍ଟ ହେଉଛି ଏବଂ ପ୍ରଥମ ବ୍ରେକିଂ ନ୍ୟୁଜ୍ ଏହା ଥିଲା ଯେ ଓଆରଏସ୍ ସଂଘ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲା, କାରଣ ଓଆରଏସ୍ ସଂଘ ଓଏ ସଂଘକୁ ତାଙ୍କର ସମର୍ଥନ ଦେଇସାରିଛନ୍ତି। ବିଭିନ୍ନ ଜାଗାରେ ସେମାନେ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି, କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଉତ୍ତର ଓଡ଼ିଶା କଥା କୁହନ୍ତୁ ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଆଉ ଯାହାକୁ ଲକ୍ଷ୍ୟ କରି ବାଧ୍ୟ ହୋଇ ସରକାର ସେମାନଙ୍କୁ ଡାକିଥିଲେ ଆଉ ରାଜସ୍ୱ ମନ୍ତ୍ରୀ ତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି ଆଉ ସରକାର ତାଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ସହଯୋଗ କରନ୍ତୁ, କାରଣ ଗୋଟିଏ ପଟେ ରଥଯାତ୍ରା ଚାଲିଛି ଯେଉଁଠି ଓଆରଏସ୍ ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ମଧ୍ୟ ରହିଛି। ତେଣୁ ଅନୁରୋଧ କରିଥିଲେ ସରକାର ଯେ ଆପଣମାନେ ସହଯୋଗ କରନ୍ତୁ ଆଉ ଶେଷରେ ସରକାରଙ୍କୁ ଓଆରଏସ୍ ସଂଘ ସମର୍ଥନ ଆଉ ସହଯୋଗ ଦେଇଛନ୍ତି ଆଉ ସେମାନେ କହିଛନ୍ତି ଯେ ବନ୍ୟା ତା ସହିତ ରଥଯାତ୍ରା ଯେଉଁ ଜରୁରୀ କାର୍ଯ୍ୟ ରହିଛି ତାକୁ ଲକ୍ଷ୍ୟ କରି ସେମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦେବେ, ଆନ୍ଦୋଳନକୁ ସେମାନେ ପ୍ରତ୍ୟାହାର କରୁଛନ୍ତି। ତା ସହିତ ଆଉ ଗୋଟିଏ ବଡ଼ କଥା କହିଛନ୍ତି ଯେ ଓଏସ୍ ସଂଘର ଯେଉଁ ଡିମାଣ୍ଡ ରହିଛି, ଦାବି ରହିଛି, ସେ ଦାବି ସପକ୍ଷରେ ଛିଡ଼ା ହୋଇଛି ଓଆରଏସ୍ ସଂଘ। ତେଣୁ ସେମାନଙ୍କର ଦାବି ଯେପର୍ଯ୍ୟନ୍ତ ପୂରଣ ହେଇନି ସେ ପର୍ଯ୍ୟନ୍ତ ମଧ୍ୟ ସଂଘ ତାଙ୍କ ସହିତ ଛିଡ଼ା ହେଇଛି। ଆଉ ତାପରେ ଆପଣ ଦେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ ଯେ ତାଙ୍କୁ ଅନୁରୋଧ କରାଯାଇଥିଲା, ଅନୁରୋଧ ପରେ ସେମାନେ ସହଯୋଗ କରିଛନ୍ତି, କାରଣ ଅନେକ କାମ ଓଆରଏସ୍ ଅଫିସରଙ୍କ ଦ୍ୱାରା ହିଁ କାର୍ଯ୍ୟ କରାଯାଇଥାଏ, ତେଣୁ ଓଆରଏସ୍ ସଂଘ ମଧ୍ୟ ସହଯୋଗ କରିଛନ୍ତି। ତା ସହିତ ସୁରେଶ ପୂଜାରୀ କହୁଛନ୍ତି ଯିଏ ବି ଦୋଷୀ ହେଉଥାଉ ନା କାହିଁକି ତା ଉପରେ ସରକାର ଉଚିତ ପଦକ୍ଷେପ ନେବେ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଟିଏ ବଡ଼ ସଂକେତ ସୁରେଶ ପୂଜାରୀ ମଧ୍ୟ ଏହି ସମୟରେ ରଖିଲେ। ଏବଂ ଦ୍ୱିତୀୟ ଡେଭଲପମେଣ୍ଟ ଆପଣ ଦେଖିଲେ ଓଏ ସଂଘ ମଧ୍ୟ ସମାନ୍ତରାଳ ଭାବେ ସେମାନେ ବୈଠକ କଲେ ଆଉ ବୈଠକରେ ନିଷ୍ପତ୍ତି ନେଲେ ଯେ ସେମାନେ ଦୁଇଟି ଦାବି ରଖିଲେ ଯେ ସୁରକ୍ଷା ମାଗୁଛନ୍ତି, ଯେତେବେଳେ ଅଫିସ ଭିତରେ ପଶି ଅଫିସରକୁ ମାଡ଼ ହେଉଛି ତେଣୁ ସୁରକ୍ଷାର ଆବଶ୍ୟକତା କଥା କହିଲେ, ତା ସହିତ ଜଗନ୍ନାଥ ପ୍ରଧାନକୁ ତୁରନ୍ତ ଗିରଫ କରାଯାଉ ବୋଲି ଡିମାଣ୍ଡ ମଧ୍ୟ ରଖିଲେ। ଏବଂ ଆଉ କିଛି ସମୟ ପରେ ଓଏ ସଂଘ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଭେଟିବେ, ତାଙ୍କର ଡିମାଣ୍ଡ ରଖିବେ, କାରଣ ଲଗାତାର ଭାବେ ସେମାନେ ପ୍ରଶାସନିକ ମୁଖିଆ ମନୋଜ ଆହୁଜାଙ୍କୁ ଭେଟିଲେ, ପୋଲିସ ମୁଖିଆ ୱାଇବି ଖୁରାନିଆଙ୍କୁ ଭେଟିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଆଉ ତାଙ୍କର ଡିମାଣ୍ଡ ରଖିଥିଲେ, ସରକାରଙ୍କ କୋର୍ଟକୁ ବଲ୍ ଠେଲିଥିଲେ ଆଉ ସରକାର ମଧ୍ୟ ସମୟ ନେଇଥିଲେ ଯେ ଉଚିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କହିଥିଲେ।
ବର୍ତ୍ତମାନ ଏ ସଂଖ୍ୟାରେ ଆପଣ ଦେଖିବେ 5 ଜଣଙ୍କୁ ଗିରଫ କରାସରିଛି, ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିଛି। ଆଉ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମନ୍ତ୍ରୀ ଭେଟିଥିଲେ। ଆପଣ ଦେଖିବେ ବିଭୂତି ଜେନାଙ୍କ କଥା କୁହାଯାଉ, ସୁରଜ ସୂର୍ଯ୍ୟବଂଶୀ କଥା କୁହାଯାଉ, ମୁଖ୍ୟମନ୍ତ୍ରୀ ଏ ଘଟଣା ଉପରେ ନଜର ରଖିଛନ୍ତି। ଏବଂ ସବୁଠୁ ବଡ଼ ଅପଡେଟ୍ ଥିଲା ଯେ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଲେ ଯିଏ ବି ଏ ଘଟଣା ପଛର ନାୟକ ହୁଅନ୍ତୁ, ପରଦା ପଛରେ ରୁହନ୍ତୁ, ସେମାନଙ୍କୁ ଗିରଫ କରାଯିବ ବା ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ମିଳିବ। ଏ ଗୋଟିଏ ବଡ଼ ବାର୍ତ୍ତା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଘଟଣା ଉପରେ ରଖିଛନ୍ତି, ସରକାର ପୁରା ନଜର ରଖିଛନ୍ତି। ଏ କଥା ଶୁଣାଯାଉଛି ଯେ ହୁଏତ ବଡ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଇପାରନ୍ତି, ପୋଲିସ ଆକ୍ସନ ନେଇପାରେ। ଇଏ ଗୋଟେ ବଡ଼ ଡେଭଲପମେଣ୍ଟ। କିନ୍ତୁ ଅଚଳାବସ୍ଥା ଯେଉଁ ରାଜ୍ୟର କିଛି ସ୍ଥାନରେ, ଉତ୍ତର ଓଡ଼ିଶାରେ ଆପଣ ଦେଖିବେ ବନ୍ୟା, ଦକ୍ଷିଣ ଓଡ଼ିଶାରେ ହଇଜା, ମ୍ୟାଲେରିଆ, ଜ୍ୱର। ତେଣୁ ଏ ସଂକ୍ରାନ୍ତରେ କେମିତି ଅଫିସରମାନଙ୍କର ସହଯୋଗ ଲୋଡ଼ାଯିବ, କାରଣ ବାରମ୍ବାର ସରକାର ଅପିଲ କରୁଛନ୍ତି। ସୁରେଶ ପୂଜାରୀ ଅପିଲ କଲେ, ଅନ୍ୟପଟେ ଆପଣ ଦେଖିଲେ ମଧ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଅପିଲ କଲେ, ଅନ୍ୟପଟେ ଆପଣ ଦେଖିଲେ ରାଜସ୍ୱ ମନ୍ତ୍ରୀ ଅପିଲ କଲେ ଯେ ଅଫିସରମାନେ ତୁରନ୍ତ ସହଯୋଗ କରନ୍ତୁ, ରାଜଧର୍ମ ପାଳନ କରନ୍ତୁ ଅଫିସରମାନେ, ସରକାର କାର୍ଯ୍ୟାନୁଷ୍ଠାନ ନେବେ, କେହି ବି ଦୋଷୀ ବର୍ତ୍ତି ଯିବେନି, ସରକାର ଉଚିତ ପଦକ୍ଷେପ ନେବ ବୋଲି ଏଭଳି ଏକ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଗୋଟିଏ ପଟେ ତ ଓଆରଏସ୍ ସଂଘ ଆନ୍ଦୋଳନରୁ ମଧ୍ୟ ଓହରି ଗଲେ, ଓଏସ୍ ସଂଘ ଏବେ ଆସୁଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ, ଦୁଇଟି ଡିମାଣ୍ଡ ମଧ୍ୟ ରଖିସାରିଛନ୍ତି ସେମାନେ ପ୍ରେସ୍ ରିଲିଜ୍ ଜରିଆରେ। ତେଣୁ ଏବେ କି ପ୍ରକାରର ଆଶ୍ୱାସନା ସରକାର ଦେଉଛନ୍ତି, ମୁଖ୍ୟ ଶାସନ ସଚିବ ଦେଉଛନ୍ତି, ସହଯୋଗ କରୁଛନ୍ତି ନା ସେମାନେ ସେଇ ଯେଉଁ ତାଙ୍କର ଡିମାଣ୍ଡ ରହିଛି ବା ଦାବି ରହିଛି ସେଥିରେ ସେମାନେ ସ୍ଥିର ରହୁଛନ୍ତି, ତା ଉପରେ ନଜର ରହିବ ସୌମ୍ୟା।
ନିହାତି ଭାବରେ ଇଏ ଘଟଣା ଉପରେ ପୁରାପୁରି ନଜର ରହିବ, କାରଣ ଗୋଟେ ପଟେ ଯଦି କହିବା ଇଏ ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି। ଓଏସ୍ ଅଫିସର ମାନେ, ଅଧିକାରୀମାନେ ଅଫିସ ଯାଉନାହାନ୍ତି, ନିଜର କାର୍ଯ୍ୟ ବନ୍ଦ କରିଛନ୍ତି। କିନ୍ତୁ ଏହାର ଭିତରେ ଓଆରଏସ୍ ସଂଘ ଇଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି କି ସେମାନେ କାର୍ଯ୍ୟରେ ଯୋଗ ଦେବେ, କିନ୍ତୁ ଯେଉଁ ଘଟଣା ଘଟିଯାଇଛି ଓଏସ୍ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ଆଲୋଚନା ପାଇଁ।